ହାଏ ଫ୍ରେଣ୍ଡସ୍, ଆମେ ମହାରାଜା ହଲ୍ ଯାଇଥିଲୁ ଭୁଲଭୁଲେୟା ଫିଲ୍ମ ଦେଖିବା ପାଇଁ। ହେଲେ ଟିକେଟ୍ ନଥିଲା, ବାଧ୍ୟ ହୋଇକି ପୁଣି ଥରେ ସିଂଘମ ଫିଲ୍ମ ଦେଖିଲୁ। ଆଉ ସିଂଘମ ଫିଲ୍ମ ଯେହେତୁ ପୂର୍ବରୁ ଦେଖିଥିଲୁ, ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ପୁଣି ଥରେ ଆମେ ସିଂଘମ ଫିଲ୍ମ ଦେଖିନେଇଛୁ। ଆଉ ପୂର୍ବରୁ ଆମେ ଆଇନକ୍ସରେ ସିଂଘମ ଫିଲ୍ମ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ମହାରାଜା ହଲ୍ରେ ସିଂଘମ ଫିଲ୍ମ ଦେଖିଛୁ। ଏହାର ସାଉଣ୍ଡ ବହୁତ ବଢ଼ିଆ ଲାଗେ, ସେଥିପାଇଁ ପୁଣି ଥରେ ଦେଖିନେଲୁ ସିଂଘମ ଫିଲ୍ମ। ମା, ଆମେ କୁଆଡ଼େ ଯାଉଛେ?
ଫିଲ୍ମ ଦେଖିବାକୁ।
ଫିଲ୍ମ ଦେଖିବାକୁ। ତାହେଲେ ଫ୍ରେଣ୍ଡସ୍, ଆମେ ସିନେମା ଦେଖିବା ପାଇଁ ମହାରାଜା ହଲ୍ରେ ପହଞ୍ଚି ଯାଇଥିଲୁ। ଆଉ ମହାରାଜା ହଲ୍ରେ ଫିଲ୍ମ ଦେଖିବାର ମଜା କିଛି ଅଲଗା ପ୍ରକାର, କାହିଁକିନା ଏଥିରେ ସାଉଣ୍ଡ ସିଷ୍ଟମ୍ ବହୁତ ବଢ଼ିଆ, ବହୁତ ଭଲ ଲାଗେ ସେଥିପାଇଁ ସିନେମା ଦେଖିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ସିନେମା ଦେଖିବା ପୂର୍ବରୁ କିଛି କିଣାକିଣି କରିନେଇଥିଲୁ, ଯେମିତିକି ସିନେମା ଦେଖିବା ସମୟରେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଇଥାଏ, ସେଥିପାଇଁ କିଛି ସେମିତି ଜିନିଷ କିଣି ନେଇଥିଲୁ। ତାହେଲେ ଫ୍ରେଣ୍ଡସ୍, ଫିଲ୍ମ ଟାଇମ୍ ହୋଇଗଲାନି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ଯାଉଛୁ। ଦେଖନ୍ତୁ, ଭୁଲଭୁଲେୟା ଫିଲ୍ମ ବଦଳରେ ଆମେ ସିଂଘମ ପୁଣି ଥରେ ଦେଖି ନେଇଛୁ। ଆଉ ଝାନ୍ସୀକୁ ବି ବହୁତ ଭଲ ଲାଗିଥିଲା ଏଇ ସିଂଘମ ଫିଲ୍ମ, ସେ ସେଥିପାଇଁ ପୁଣି ଥରେ ଫିଲ୍ମ ଦେଖିବା ପାଇଁ କହିଥିଲା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଫିଲ୍ମ ଅଧା ଅଧି ହୋଇଯାଇଛି ଆଉ ପୁରା ହାଉସଫୁଲ୍। ଯେହେତୁ ମହାରାଜା ହଲ୍ରେ ଯେକୌଣସି ଫିଲ୍ମ ପଡ଼ୁ, ସବୁବେଳେ ହାଉସଫୁଲ୍ ହିଁ ଥାଏ। ଦେଖନ୍ତୁ, ବହୁତ ସାରା ଲୋକ, ଗୋଟେ ସିଟ୍ ବି ଫାଙ୍କା ନାହିଁ ଆଉ ସବୁ ସିଟ୍ରେ ଫିଲ୍ଅପ୍ ପୁରା। ତାହେଲେ ଫ୍ରେଣ୍ଡସ୍, ଏ ମହାରାଜା ହଲ୍ ସବୁବେଳେ ବି ଏମିତି ଫିଲ୍ଅପ୍ ଥାଏ, କେତେବେଳେ ବି ସିଟ୍ ଫାଙ୍କା ନଥାଏ, ପୁରା ହାଉସଫୁଲ୍। ଆଉ ବର୍ତ୍ତମାନ ଅଧା ଟାଇମ୍ ବା ଫିଲ୍ମ ଅଧା ହେଇଥିଲା, ସେଥିପାଇଁ ବହୁତ ଲୋକ ବାହାରକୁ ମଧ୍ୟ ଯାଇଥିଲେ। ବର୍ତ୍ତମାନ ଫିଲ୍ମ ପୁଣି ଆରମ୍ଭ ହୋଇଗଲାଣି। ଆଉ ଫିଲ୍ମ ମଝିରେ ଝାନ୍ସୀର ଆଇସ୍କ୍ରିମ୍ ଖିଆ ମଧ୍ୟ ଚାଲିଥିଲା। ଦେଖନ୍ତୁ, ଏଥର ଫିଲ୍ମ ସରିଯାଇଛି। ଫିଲ୍ମ ସରିଲା ପରେ ବି ବାହାରେ ଦେଖନ୍ତୁ କେତେ ଭିଡ଼, କେତେ ସାରା ଲୋକ ଅଛନ୍ତି ବାହାରେ, ତାମାନେ ପୁରା ହାଉସଫୁଲ୍ ହିଁ ଥିଲା। ଆପଣମାନେ ବି ମହାରାଜା ହଲ୍ ନିଶ୍ଚିତ ଭାବରେ ଯାଆନ୍ତୁ ଆଉ ସିଂଘମ ଫିଲ୍ମ ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯେହେତୁ ମୁଁ ପୂର୍ବରୁ ବି ଆପଣମାନଙ୍କୁ କହିଥିଲି, ଆଉ ଥରେ ନୁହଁ, ମୁଁ ଦୁଇ ଦୁଇ ଥର ସିଂଘମ ଫିଲ୍ମ ଦେଖିଦେଇଛି, ଯେହେତୁ ସିଂଘମ ଫିଲ୍ମ ମୋତେ ବହୁତ ଭଲ ଲାଗିଥିଲା। ଆଉ ମୋତେ ତ ଫିଲ୍ମ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଗୋଟେ ଫିଲ୍ମକୁ ମଧ୍ୟ ମୁଁ ଦୁଇ ତିନି ଥର ଦେଖିଲେ ବି ମୋତେ ବହୁତ ବଢ଼ିଆ ଲାଗିଥାଏ। ଆଉ ଆପଣମାନଙ୍କୁ ଫିଲ୍ମ ଦେଖିବା ପାଇଁ କେତେ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।